ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ଇନଫର୍ମେଟିଭ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେବେ ବି କୌଣସି ଧନୀ ଲୋକଙ୍କୁ ଦେଖିଲେ ଆମେ ନୋଟିସ କରୁ କି ତା ପାଖରେ ସବୁ ପ୍ରକାରର ଲକ୍ଜରୀ ଜିନିଷ ଅଛି, ଯେମିତିକି ସ୍ମାର୍ଟଫୋନ, ୱାଚେସ୍, ଲକ୍ଜରୀ କାର୍ସ ଆଉ ଗୋଟେ ଆଲିସାନ ଘର। ଆଉ ଦେଖା ଦେଖି ଆମେ ବି ଧନୀ ହେବାକୁ ଚେଷ୍ଟା କରୁ କି ଯେତେ ଜଲ୍ଦି ହେବ ସେଇ ସବୁ ଜିନିଷ କିଣି ଧନୀ ଭଳିଆ ଲକ୍ଜରୀ ଜୀବନ ଜିଇବାକୁ। କିନ୍ତୁ ଗୋଟେ ସିକ୍ରେଟ ଅଛି ଯାହା ନର୍ମାଲ ପବ୍ଲିକ ଜାଣନ୍ତିନି। ତାହା ହେଲା, ହେଇପାରେ ଧନୀ ଲୋକ ଏଇ ସବୁ ଲକ୍ଜରୀ ଜିନିଷକୁ କିଣନ୍ତି, କିନ୍ତୁ ସେମାନେ ଏଇ ସବୁ କିଣିବା ଆଗରୁ ସେମାନେ ଏସେଟ କ୍ରିଏଟ କରିଥାନ୍ତି, ଯାହା ସେମାନଙ୍କୁ ପ୍ରତି ମାସରେ ରେଗୁଲାର ପଇସା କମେଇକି ଦିଏ, ତା ବି ବିନା କୌଣସି କାମଧାମରେ ବା ବହୁତ କମ କାମ କଲା ପରେ। ଏଇଟା ଜବ ରୁ ପୁରା ଅଲଗା। ଜବରେ ଆମର ଇନକମ ଡିପେଣ୍ଡ କରେ କି ଆମେ କେତେ ଘଣ୍ଟା କାମ କରୁଛୁ। ଥରେ ଯେତେବେଳେ ଧନୀ ଲୋକ ଏସେଟ କ୍ରିଏଟ କରିଦିଅନ୍ତି, ତାପରେ ସେମାନେ ସେଇ ଏସେଟ୍ସ ରୁ ଆସୁଥିବା ଇନକମ ରୁ ଲକ୍ଜରୀ ଜିନିଷ କିଣିଥାନ୍ତି, ଯେମିତିକି ମହଙ୍ଗା ଗାଡି, ମହଙ୍ଗା କପଡା, ମହଙ୍ଗା ଘଡି ଏଟସେଟ୍ରା। ଆଉ ଏଇଟା ସବୁଠାରୁ ବଡ ଡିଫରେନ୍ସ ଧନୀ ମାଇଣ୍ଡ ସେଟ ର ଲୋକ ଆଉ ଗୋଟେ ଗରିବ ମାଇଣ୍ଡ ସେଟ ଲୋକ ଭିତରେ। ଏକଥା ଶୁଣିଲା ପରେ ଏମିତି ଲାଗିବ କି ଏଇଟା ତ ବହୁତ ଇଜି ଅଛି, ଏଇଟା ଧନୀ ଲୋକର ସିକ୍ରେଟ ହେଇନଥିବ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ଓନ୍ଲି ସିକ୍ରେଟ ଧନୀ ଲୋକଙ୍କର। ଏଇଟା ଶୁଣିବାକୁ ତ ବହୁତ ସହଜ, କିନ୍ତୁ କରି ଦେଖାଇଲା ବେଳେ ଇମୋସନାଲ ଡିସିପ୍ଲିନ ଆଉ ନଲେଜ ଦୁଇଟା ବହୁତ ଜରୁରୀ। ଇମୋସନାଲ ଡିସିପ୍ଲିନ ତ ଆମକୁ ନିଜେ ହିଁ ଆଣିବାକୁ ପଡିବ, କିନ୍ତୁ ଏଇ ଭିଡିଓରେ ଆମେ ଚେଷ୍ଟା କରିବା କି ଆପଣଙ୍କୁ ନଲେଜ ଦେବାକୁ କି ଆପଣ କେମିତି ସେଇ ସବୁ ଏସେଟ କ୍ରିଏଟ କରିପାରିବେ। ତା ସହିତ ଏମିତି ଏକ୍ଜାମ୍ପଲ ବି ଦେଖିବା ଯେଉଁଠି ଲୋକେ ନିଜ ଲାଇବିଲିଟିଜକୁ ଏସେଟ୍ସ ରେ କନଭର୍ଟ କରିଥିଲେ। ଚାଲନ୍ତୁ ଏକ୍ଜାମ୍ପଲ ସହ ବୁଝିବା। ରାଜୁ, ଯିଏକି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ କାମ କରେ ଆଉ ତାହାକୁ ଫାଇନାନ୍ସିଆଲ ନଲେଜରେ ବହୁତ ଇଣ୍ଟରେଷ୍ଟ ଅଛି, ସେ ଲୋନରେ ଗୋଟିଏ କାର କିଣିଲା, ଯାହାର ଡାଉନ ପେମେଣ୍ଟ ଆପ୍ରୋକ୍ସିମେଟ 1 ଲକ୍ଷ ଟଙ୍କା ଦେଲା। ତାର ବହୁତ ଫ୍ରେଣ୍ଡ ବି ଥିଲେ ଯେଉଁମାନେ ହୋଟେଲ ଆଉ ଟୁରିଷ୍ଟ ସହ ଡିଲ୍ କରୁଥିଲେ। ରାଜୁ ମ୍ୟାକ୍ସିମମ୍ ଟାଇମ ନିଜ କାରକୁ ୟୁଜ କରୁଥିଲା, କିନ୍ତୁ ଯେବେ ତାର ଫ୍ରେଣ୍ଡ ମାନଙ୍କ ପାଖକୁ ଟୁରିଷ୍ଟ ମାନଙ୍କ ପାଇଁ 2-3 ଦିନ ପାଇଁ ଗାଡି ଟ୍ରାଭେଲ୍ସ ରେ ଦରକାର ହେଉଥିଲା, ସେତେବେଳେ ସେ ତାର ଗାଡି ରେଣ୍ଟରେ ଦେଇ ଦେଉଥିଲା। ସେ ଅଲମୋଷ୍ଟ ଏଇ ପ୍ରୋସେସ ୟୁଜ କରୁଥିଲା। ସେ 5 ବର୍ଷର ଲୋନକୁ 4 ବର୍ଷରେ ସୁଝିଦେଲା, ସେଇଟା ବି ନିଜ ପକେଟରୁ ନୁହେଁ, ଏଇ ପ୍ରୋସେସର ଇନକମରୁ। ସେ ପ୍ରାଉଡ ଫିଲ୍ କରୁଥିଲା କି ତାକୁ ତାର କାର ଅଲମୋଷ୍ଟ ଫ୍ରିରେ ମିଳିଗଲା। ଏଇଟା ଗୋଟେ ଏକ୍ଜାମ୍ପଲ ଏସେଟ ବିଲ୍ଡିଂ ଆଟିଚ୍ୟୁଡର। ସେ ଏହି ପ୍ରୋସେସରେ ବେଶୀ ଧନୀ ତ ହେଇପାରିବନି, କିନ୍ତୁ ସେ ବହୁତ ସ୍ମାର୍ଟଲି କାମ କଲା। ଆଉ ଗୋଟେ ଏସେଟ ବିଲ୍ଡିଂ ର ଏକ୍ଜାମ୍ପଲ ଦେଖିବା ରବର୍ଟ କିୟୋସାକିଙ୍କର ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ରୁ। ରବର୍ଟ କିୟୋସାକି ତାଙ୍କ ଫ୍ରେଣ୍ଡ ମାଇକ୍ ସହ ରିଚ୍ ଡ୍ୟାଡ୍ ର ଷ୍ଟୋରରେ କାମ କରୁଥିଲେ, କାରଣ ସେମାନଙ୍କୁ ଏସେଟ କେମିତି ବନେଇବା ଶିଖିବାର ଥିଲା। ଦିନେ ଦେଖିଲେ ସେମାନେ ରିଚ୍ ଡ୍ୟାଡ୍ ର ଷ୍ଟୋରକୁ ପ୍ରତି ସପ୍ତାହରେ ଗୋଟେ କମିକ ବୁକ୍ ଡିଷ୍ଟ୍ରିବ୍ୟୁଟର ଆସେ ଆଉ ତାର ବୁକ୍ ର ପ୍ରମୋସନ ପାଇଁ କିଛି ବୁକ୍ସ ସେ ଫ୍ରିରେ ରଖିଦେଇ ଯାଏ। ରବର୍ଟ କିୟୋସାକି ଓ ମାଇକ୍ ସେଇ କମିକ ବୁକ୍ ଡିଷ୍ଟ୍ରିବ୍ୟୁଟରକୁ ପଚାରିଲେ କି ଏଇ ବୁକ୍ କୁ ସେମାନେ ୟୁଜ କରିପାରିବେ କି? ଡିଷ୍ଟ୍ରିବ୍ୟୁଟର କହିଲା, "ହଁ, ତୁମେ ୟୁଜ କରିପାରିବ, କିନ୍ତୁ ବିକି ପାରିବ ନାହିଁ। ଯଦି ତମେ ଏହାକୁ ବିକିବ, ତାହେଲେ ଇଲିଗାଲ ହେବ।" ଏଥିରୁ ରବର୍ଟ ଓ ମାଇକ୍ କୁ ଏସେଟ ବନେଇବାକୁ ଗୋଟିଏ ଆଇଡିଆ ମିଳିଲା। ସେମାନେ ବହୁତ ସାରା ବୁକ୍ସ କଲେକ୍ସନ କଲେ ଓ ମାଇକ୍ ଘରର ବେସମେଣ୍ଟରେ ଗୋଟିଏ ଲାଇବ୍ରେରୀ ଖୋଲିଲେ। ସେଠାରେ ଯିଏ ବି ଆସିଲେ 10 ସେଣ୍ଟ ଦେଇ 2 ଘଣ୍ଟାରେ ଯେତେ କମିକ ବୁକ୍ ଚାହିଁବେ ପଢି ପାରୁଥିଲେ। ଏଇ ଲାଇବ୍ରେରୀକୁ ମ୍ୟାନେଜ କରିବାକୁ ରବର୍ଟ ଆଉ ମାଇକ୍ ମାଇକର ସିଷ୍ଟରକୁ ଲାଇବ୍ରେରିଆନ ରଖିଲେ। ସେ ଲାଇବ୍ରେରୀର ମ୍ୟାନେଜ କରିବା ସାଙ୍ଗେ ସାଙ୍ଗେ ଯେତେ ଇଚ୍ଛା ସେତେ ବହି ପଢିବାର ସୁଯୋଗ ପାଉଥିଲା। ଏଇଟା ସେମାନଙ୍କର ପାଇଁ ୱିନ୍ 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 ସିଚୁଏସନ ଥିଲା। ଯେଉଁମାନେ ଏଇ ଲାଇବ୍ରେରୀକୁ ଆସୁଥିଲେ, 2 ଘଣ୍ଟାରେ ଯେତେ ଇଚ୍ଛା ସେତେ କମିକ ବୁକ୍ ପଢି ପାରୁଥିଲେ। ଯଦି ମାର୍କେଟରୁ କମିକ ବୁକ୍ କିଣିଲେ ସେମାନଙ୍କୁ ଗୋଟେ ବୁକ୍ ପିଛା 20ରୁ 30 ସେଣ୍ଟ ଦେବାକୁ ପଡନ୍ତା, ସେଇଠି ଲାଇବ୍ରେରୀରେ 2 ଘଣ୍ଟାରେ ତିନିରୁ ଚାରି କମିକ ବୁକ୍ ପଢି ପାରୁଥିଲେ। ସେକେଣ୍ଡ ୱିନ୍ ସିଚୁଏସନ ଥିଲା ମାଇକର ସିଷ୍ଟର ପାଇଁ, ଯାହାକୁ ଲାଇବ୍ରେରୀ ଜବ୍ ମିଳିଥିଲା ଆଉ ତାକୁ ବୁକ୍ ପଢିବାକୁ ବି ବହୁତ ଭଲ ଲାଗୁଥିଲା। ସେ ଲାଇବ୍ରେରୀରେ ବୁକ୍ ପଢିବା ସାଙ୍ଗେ ସାଙ୍ଗେ ଲାଇବ୍ରେରୀର ମ୍ୟାନେଜ କରୁଥିଲା। ଏଥିପାଇଁ ତାକୁ ସପ୍ତାହକୁ $1 ଦିଆଯାଉଥିଲା ସାଲାରୀ ହିସାବରେ। ସବୁଠାରୁ ବଡ ୱିନ୍ ସିଚୁଏସନ ଥିଲା ରବର୍ଟ ଆଉ ମାଇକ୍ ପାଇଁ, କାରଣ ସେମାନେ ଗୋଟେ ଆସେଟ କ୍ରିଏଟ କରିନେଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ବିନା ପରିଶ୍ରମରେ ପଇସା ମିଳୁଥିଲା। ବାସ୍, ଖାଲି ପ୍ରତି ସପ୍ତାହରେ ନୂଆ କମିକ ବୁକ୍ସ ଆଣି ଲାଇବ୍ରେରୀରେ ଆଡ୍ କରିବାକୁ ପଡୁଥିଲା। ବାକି କାମ ମାଇକର ସିଷ୍ଟର କରିଦେଉଥିଲା। ସେ 13 ବର୍ଷ ବୟସରେ $9.50 କମେଇ ପାରୁଥିଲା। ଏଇ ଏକ୍ଜାମ୍ପଲକୁ ଆଜିର ସପକିପର ସହ କମ୍ପେୟାର କରିବା, ତାହେଲେ ଯେଉଁମାନେ ନିଜକୁ ବିଜନେସମ୍ୟାନ କହନ୍ତି, ଆକ୍ଚୁଆଲି ସେମାନେ ରିଏଲରେ ବିଜନେସମ୍ୟାନ ନୁହନ୍ତି। ସେମାନେ ସେଲ୍ଫ ଏମ୍ପ୍ଲଏଡ, ଅର୍ଥାତ୍ ସେମାନେ ନିଜକୁ ଜବ୍ ଦେଇଛନ୍ତି ଓ ତାଙ୍କ ବିଜନେସକୁ ରବର୍ଟ ଆଉ ମାଇକ୍ ଭଳି ଅନ୍ୟ କାହାକୁ ଛାଡି ଦେଇ ପାରିବେନି।
ଦୋକାନ ଛାଡ଼ିଦେଲେ ସେମାନେ ପଇସା କମେଇ ପାରିବେନି। ନର୍ମାଲି ଆମେମାନେ ଚେଷ୍ଟା କରିବା କଥା, ଏମିତି ଆଇଡିଆ ଜେନେରେଟ କରିବା କଥା କି ସେଇ ସପ୍କୁ ଏସେଟ୍ ବନେଇ ପାରିବା ଓ ଆହୁରି ଅନ୍ୟ ସପ୍ ଓ ବିଜନେସରେ ପଇସା ଇନଭେଷ୍ଟ କରିପାରିବା ଓ ନୂଆ ଏସେଟ୍ କ୍ରିଏଟ୍ କରିପାରିବା। ଏଥିରେ ଟାଇମ ଲାଗିପାରେ, କିନ୍ତୁ ଟାଇମ ତ ଦେବାକୁ ହିଁ ପଡିବ ଏସେଟ୍ କ୍ରିଏଟ୍ କରିବାକୁ। ଆମେ ଏମିତି ଆଇଡିଆ ଆଉ ନଲେଜ କେଉଁଠୁ ପାଇବା? କିନ୍ତୁ ଭଲ କଥା ହେଲା, ଆମ ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେମାନେ ଆସେଟ୍ସ କ୍ରିଏଟ୍ କରିବାର ବହୁତ ସାରା ମେଥଡ୍ସ ବାହାର କରିଛନ୍ତି। ସେମାନଙ୍କଠୁ ଶିଖି ସେଇ କଥା ଗୁଡ଼ିକୁ ଫଲୋ କରିବାକୁ ପଡିବ। ଏଇ ଭିଡିଓରେ ଆମେ ଦେଖିଲୁ କି ଧନୀ ଲୋକଙ୍କ ପାଖରେ ଯେଉଁ ସବୁ ବଡ ସ୍କିଲ୍ ଅଛି, ସେଟା ହେଉଛି ଲାଇବିଲିଟିଜକୁ ଏସେଟ୍ସରେ କନଭର୍ଟ କରିବା। ଯଦି ଆମେ ଏହି ସ୍କିଲ୍ ଶିଖିବାକୁ ଚାହିଁବା କି କେମିତି ଲାଇବିଲିଟିଜକୁ ସ୍କିଲରେ କନଭର୍ଟ କରିବା, ତ ଆମେ ସେଇ ଲୋକଙ୍କଠୁ ଶିଖିବା ଯିଏ ଏହାକୁ କରିସାରିଛନ୍ତି ଓ ନିଜ ନଲେଜକୁ ବି ଇମ୍ପ୍ରୁଭ କରିବା, କାରଣ ନୂଆ ନୂଆ ଆଇଡିଆ କ୍ରିଏଟ୍ କରିପାରିବା। ଆଜି ପାଇଁ ଏତିକି। ଏମିତି ଇନଭେଷ୍ଟମେଣ୍ଟ ରିଲେଟେଡ ଓ ଫାଇନାନ୍ସିଆଲ ପ୍ଲାନିଂ ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଭେଟ ହେବା ଏକ ନୂଆ ଭିଡିଓରେ। Thank you so much.